ସାଙ୍ଗମାନେ, ଚାଲ ଦେଖିବା କୋରିଆର ଗ୍ରୋସରୀ ଷ୍ଟୋରରେ ଇଣ୍ଡିଆନ୍ ଜିନିଷ ସବୁ କ'ଣ ମିଳୁଛି, ମାନେ ଖାସ କରି ଦେଶୀ ଜିନିଷ ଆଉ କେତେ ଟଙ୍କାରେ ମିଳୁଛି ସବୁ। ତ ଏଠି ରହିଲା ପିନଟ୍ସ ଆଉ ୱାଲନଟ୍ସ, ଦେଖିପାରୁଥିବେ କ୍ୱାଣ୍ଟିଟି କେତିକି। ୟାର ଦାମ ରହୁଛି କୋରିଆନ୍ ୱନ୍ରେ 7990, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 473 ଟଙ୍କା ହେଉଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଉଖୁଡ଼ା ରହିଲା। ତ ଆମ ଓଡ଼ିଶାରେ ତ ଏଟାକୁ ଉଖୁଡ଼ା ବୋଲି କୁହନ୍ତି। ତ ୟାର ଦାମ ରହିଛି 4990, ଯେଉଁଟାକି ଆମ ଇଣ୍ଡିଆନ୍ କରେନ୍ସିରେ 295 ସମଥିଙ୍ଗ ରହୁଛି। ତ ଏଠି ଯେଉଁ ଦୁଇଟା ପମ୍ପରେଟ୍ ରହୁଛି, ୟାର ପ୍ରାଇସ୍ ହେଉଛି କୋରିଆନ୍ ପ୍ରାଇସ୍ 6600, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 390 ଟଙ୍କା, ମାନେ ଦୁଇଟାକୁ। ଏଇଟା ଆସିଗଲା ମିଲ୍କ ବ୍ରେଡ଼୍, ଯେଉଁଟାକି 3400 ଅଛି। ୟାର ଇଣ୍ଡିଆନ୍ କରେନ୍ସିରେ ଦାମ ରହୁଛି 201 ଟଙ୍କା। ତ ଏଠି ସାଙ୍ଗମାନେ ରହିଲା ବିନ୍ସ, ଯେଉଁଟାକି 3990, ଇଣ୍ଡିଆନ୍ କରେନ୍ସିରେ 236 ଟଙ୍କା। ତ ଏଥିରେ ଅଛି ମାତ୍ର 11ଟା ବିନ୍ସ, ଗଣି ଗଣିକି 11ଟା ବିନ୍ସ ଏଥିରେ ଅଛି। ଏଠି ଆସିଗଲା ମିଣ୍ଟ, ଯେଉଁଟାକି ପୋଦିନା। ଏହାର ପ୍ରାଇସ୍ ହେଉଛି 2790, ଯେଉଁଟାକି 163 ଟଙ୍କା, ମାନେ ଏତିକି ପୋଦିନାକୁ 163। ଏଠି ରହିଗଲା ଧନିଆ। ଏଇଟା ହେଉଛି ବଡ଼ ପ୍ୟାକେଟ୍, ଏଇଟା ହେଉଛି ଗୋଟେ ଛୋଟ ପ୍ୟାକେଟ୍। ତ ଫାର୍ଷ୍ଟ ଛୋଟ ପ୍ୟାକେଟ୍ ଦେଖାଉଛି। ଛୋଟ ପ୍ୟାକେଟ୍ରେ ଗୋଟେ ଅଛି, ମାନେ ଗୋଟେ ଗଛ ଅଛି। ତ ତାର ଦାମ ରହିଲା 2290, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 153 ଟଙ୍କା ଏଇ ଗୋଟେ ଗଛକୁ। ଆଉ ଏଇଟା ରହିଲା, ଏଇଟା ବଡ଼ ପ୍ୟାକେଟ୍ଟା ରହୁଛି, ଏଇଟା କାଢ଼ୁନି। ଏହାର ପ୍ରାଇସ୍ ରହୁଛି 6990, ଯେଉଁଟାକି 413 ଟଙ୍କା। ତ ଏଥିରେ ମେ ବି 8-10ଟା ଖଣ୍ଡେ ଗଛ ଅଛି ବୋଧେ। ତ ସାଙ୍ଗମାନେ, ଏମିତି ଯଦି କୋରିଆରେ ଇଣ୍ଡିଆନ୍ ଗ୍ରୋସରୀ ଆଉ ସବୁ ଭେଜିଟେବୁଲର ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ରିଲ୍ସ ସିଓର ନେଇକି ଆସିବି।